ବର୍ତ୍ତମାନ ଫେରି ପାଇବାର ସମସ୍ତ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ କେତେ ଜିନିଷ କିଛି ପାଇଲେଣି?
ନାଇଁ, ଜିନିଷ ପାଇଲୁଣି। ଯାହା ଗୋଲ୍ଡ ଆଇଟମ୍ କିଛି ଥିଲା ସାର୍ ଦେଇ ପାଇଲୁ ପ୍ରଶାସନ ତରଫରୁ। ଆଉ ପ୍ରଶାସନ ବହୁତ ସାହାଯ୍ୟ କରୁଛନ୍ତି। ସେ ବି କହିଛନ୍ତି କୌଣସି ଜିନିଷ କିଛି ଅସୁବିଧା ନାହିଁ ଆଉ ଜିନିଷ ସେଫ୍ଟିରେ ଅଛି। ପ୍ଲସ୍ ବହୁତ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ। ସକାଳେ ଆଜି ସେ ଟିଫିନ୍ ବନ୍ଦୋବସ୍ତ କରିଥିଲେ, ପିନ୍ଧିବା ପାଇଁ କପଡ଼ା ବି କହିଲେ ଯାହା ଦରକାର ଦେବୁ, ଲଜ୍ ଭଡ଼ା ବି ଆମେ ବିୟର କରିବୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଯେହେତୁ ଆମର ସବୁ ଜିନିଷ ଭିତରେ ରହିଯାଇଛି। ତେଣୁକରି ଅଶେଷ ଧନ୍ୟବାଦ।
ଆପଣ କେତେ ଜଣ ପରିବାର ଲୋକ ରହିছে?
ଆମର 25 ଜଣ, ପୁଣି 5 ଜଣ କାଲି ଆସିଛନ୍ତି, ଟୋଟାଲ୍ 30 ଜଣ, 30 ଜଣ ପରିବାର ଲୋକ।
ତ ଜିନିଷ କେତେ କ'ଣ ପାଇଲେଣି ଆଉ କେତେ କ'ଣ ଜିନିଷ ବାକି ଅଛି ଭିତରେ?
ଆମର ଜିନିଷ ଦୁଇଟା ହିଁ ପାଇଛୁ, ଦୁଇଟା ବ୍ୟାଗ୍ ମିଳିଛି ଆମର। ଜଣଙ୍କର ଯେଉଁଟା 2 ଲକ୍ଷ ଖଣ୍ଡେ ସୁନା ଜିନିଷ ଥିଲା ପାଇଗଲେ, ପୁଣି ଆଉ ଗୋଟେ ବ୍ୟାଗ୍ ଅଛି, ପୁଣି ଆଉ 6 ଜଣଙ୍କର ଜିନିଷ ବି ଅଛି ରୁମ୍ରେ, ମିଳିଯିବ ବୋଲି କହିଛନ୍ତି, ଯାଇଛନ୍ତି ପୁରା ଆଣିବା ପାଇଁ।
ତ ଏବେ ଗୋଟେ ପରେ ଗୋଟେ ଜିନିଷ ମିଳିବା ଆରମ୍ଭ ହୋଇଛି, ତାକୁ କେମିତି ଦେଖୁଛନ୍ତି?
ନା, ଏବେ ଗୋଟେ ଗୋଟେ ବ୍ୟାଗ୍ ପହଞ୍ଚିଲା। ଆଉ ଆଶା କରୁଛୁ ଆଉ ସବୁ ଜିନିଷ ରିକଭରି ହେଇଯିବ ବୋଲି ଭାବୁଛୁ। ଆଉ ସବୁ ତ ସେ ଭିତରେ ଅଛି, ଆଉ କ'ଣ କରିବୁ? ଆଉ ମୋବାଇଲ।
କେତେ କେତେ ଜିନିଷ ସବୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିତରେ ରହିଛି ଆଉ କେତେ ଜିନିଷ ମାନେ କେତେ?
ଅଛି, ପ୍ରାୟ 10 12ଟା ବ୍ୟାଗ୍ ଅଛି, ବଡ଼ ବ୍ୟାଗ୍, ଆଉ ଭିଡ଼ିଓ କ୍ୟାମେରା, ଇଏ ସବୁ ଜିନିଷ ଅଛି, ଆଉ ଅନ୍ୟାନ୍ୟ ଗୋଲ୍ଡ ଫୋଲ୍ଡ ଅଛି ତା ଭିତରେ।